ସବୁ ଗାଡ଼ିରେ, ମାନେ 60,000 ଟଙ୍କା ଗାଡ଼ିରୁ 12 ଲକ୍ଷ ଟଙ୍କା ଗାଡ଼ିରେ, ସବୁ ଗାଡ଼ିରେ ଆଇଫୋନ୍ ଫ୍ରି ରହିବ।
ଆଇଫୋନ୍?
ଆଇଫୋନ୍ ଫ୍ରି ରହିବ। ଏଇଟା ଜିରୋ ଡିପିରେ ହେଇପାରିବ।
ଜିରୋ ଡିପିରେ ଡାଟସନ୍ ରେଡି ଗୋ?
ଆଜ୍ଞା।
ରେଡି ଅଛି ତ ଗାଡ଼ି?
ହଁ।
ଯିବା ପାଇଁକା?
ଗାଡ଼ି ରେଡ଼ି। 90,000ରେ ୱିଥ୍ ଆଇଫୋନ୍ ଫ୍ରି।
90,000 ଟଙ୍କା।
ଗାଡ଼ିର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହୁଣ୍ଡାଇ ଆକ୍ସେଣ୍ଟ ଡିଜେଲ?
ହଁ, ଆଉ ଆମେ ଆର ପ୍ରାଇସ୍ ରଖୁଛୁ 2,30,000। ସେଲେରିଓ ଡିଜେଲ ଅଛି। ଆପଣ 30-40,000 ଡିପି ଦେଇକି ଆକୁ ନେଇପାରିବେ। ସିଲଭର କଲର ଅଛି, ଅଟୋମେଟିକ୍ ଅଛି, 2018 ମଡ଼େଲର ଗାଡ଼ି ଅଛି, 20,000 ଭିତରେ ରନିଂ ଅଛି, ଫାଷ୍ଟ ଓନର ଅଛି, 2021ର ଗାଡ଼ି ଅଛି ଏଇଟା।
ଗୋଟେ ଜାଗାରେ 60ଟା ଷ୍ଟକ୍। ସୋରୁମ୍ ନାଁ ହେଉଛି ନାଇସ୍ ମୋଟର। ଆମ ସାଙ୍ଗେ ଜଗନ୍ନାଥ ଭାଇ ଅଛନ୍ତି। ସବୁ ଗାଡ଼ି ଦେଖିବା, ଯଦି ଟାଇମ୍ ନହେଲେ ସେକେଣ୍ଡ ପାର୍ଟରେ ଦେଖିବା ଆଉ ଭିଡ଼ିଓ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ବର୍ତ୍ତମାନ ଜଗନ୍ନାଥ ଭାଇ ଅଛନ୍ତି। ଯେମିତି କହିଦେଲି, ଗାଡ଼ି କେମିତି ଆସିଛି, କେମିତିଆ ରେଞ୍ଜର ଅଛି, ଆଉ କେତେ କେଉଁ କେଉଁ ବ୍ରାଣ୍ଡର ଅଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବା ଯେମିତି ନ ଭୁଲନ୍ତୁ। ଭାଇ, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି ଭଗବାନଙ୍କ ଦୟାରୁ।
ଆଉ
ଷ୍ଟକ୍ ତ ଦେଖୁଛନ୍ତି, ମିଡ୍ ସେଗମେଣ୍ଟ, ହାଇ ସେଗମେଣ୍ଟ, ସବୁ ସେଗମେଣ୍ଟର।
କମ୍ ରେଟ୍ରେ ଭାଇ ମିଳିବ ନା ନାଇଁ ଗାଡ଼ିରେ?
କମ୍ ରେଟ୍ରେ ଅଛି।
ଭଲ ଗାଡ଼ି?
ଅଫର ଅଲଗା ପ୍ରକାର।
ନା, ଭଲ ଗାଡ଼ି?
ଭଲ ଗାଡ଼ି ଅଛି।
ଆମ ଦରକାର କମ୍ ରେଟ୍ରେ ଭଲ ଗାଡ଼ି ଆଉ ଭଲ ମାନେ ଅଧିକ ଦିନ ଚାଲୁଥିବ।
ଅଧିକା ଦିନ ଚାଲିଥିବ।
କୋଉଠି ଲୋକେସନ୍ କୋଉଠି ଅଛି, କେମିତି
ଲୋକେସନ୍ ହେଉଛି, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ବି ଅପଡେଟ୍ ଅଛି। ଆପଣ ଚାହିଁଲେ ବି ଆମ ପିଲାଙ୍କୁ କଲ୍ କଲେ ବି ଆମେ ଲୋକେସନ୍ ପଠାଇ ଦେଇପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। କେତେଟା କେତେଟା ଖୋଲା ରହୁଛି ଭାଇ ସୋରୁମ୍?
ୱାର୍କିଂ 9:30ରୁ ମର୍ଣ୍ଣିଂ ଯେଉଁ ଇଭିନିଂ 6:30 ପର୍ଯ୍ୟନ୍ତ।
ଆଉ ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କିଛି ଡାଉଟ୍, ଚ୍ୟାନେଲ୍ ନମ୍ବର ଆସିଛି, ଡାଇରେକ୍ଟଲି ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଅଛି ଗ୍ରେ କଲର୍ରେ i20 ଅଛି। ଇଏ କ'ଣ ସ୍ପୋର୍ଟସ୍ ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା i20 Magna ଅଛି, 2017 ଲାଷ୍ଟର ଅଛି।
17 ଲାଷ୍ଟର?
ଆଜ୍ଞା।
ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି 62,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ ଆସୁଛି?
ଗାଡ଼ି ଜବରଦସ୍ତ କଣ୍ଡିସନ ଅଛି, ଆପଣ ଗାଡ଼ି ଆଣି ଦେଖିପାରିବେ। କ'ଣ କହିଲେ ଆର?
ମାଇଲେଜ୍?
ଆର ଗାଡ଼ିର ମାଇଲେଜ ଅଛି 16-17, ହୁଣ୍ଡାଇ i20।
ଆଉ ଏଠି ଏକ୍ସଟ୍ରା ଖର୍ଚ୍ଚ ଅଛି?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ, ଟିକେ ସ୍କ୍ରାଚ୍ ଅଛି, ଆମେ କରିକି ଦେବୁ। ପୁରା ଗାଡ଼ିର ଯାହା ଆମେ ଅପଡେଟ୍ କରିକି ଦେବୁ।
17ର ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 40।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 3 ଲାଖ 50।
ହେଇଯିବ?
ହଁ।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, କେତେ କମ୍ ଡିପି ହେବ ଲାଗିବ?
70,000 ଡିପିରେ ବି ଅଛି, ଆମ ଜିରୋ ଡିପିରେ ବି ଅଛି, କିଛି ଅସୁବିଧା।
ଆଉ ଗାଡ଼ି ଆମର ଓନରସିପ୍ କେତେ ଦିନ କରିବେ ଭାଇ?
ଓନରସିପ୍ ସାର୍, ଓନରସିପ୍ ଆମେ କରିକି ଦେବୁ 10 ଡେଜ୍ ଭିତରେ। ଫାଇନାନ୍ସ ଗାଡ଼ି 10 ଡେଜ୍, ଆଉ କ୍ୟାସ୍ ଗାଡ଼ି, ଯେଉଁ ଗାଡ଼ି ବିନା କ୍ୟାସ୍ରେ ଅଛି, ଆମେ ସେମ୍ ଡେଟ୍ରେ କରିକି ଓନରସିପ୍ ଦେଉଛୁ। ଆଜି ବି ମଧ୍ୟ ଜଣେ କଷ୍ଟମର ଗାଡ଼ି ନେଉଛନ୍ତି, ଆପଣ ତାଙ୍କୁ ବି ପଚାରିବେ, ଆଜି ଓନରସିପ୍ କରିକି ଆମେ ଦେଉଛୁ।
ତାର ଅଲ୍ଟୋ K10 ଅଛି ଆମର, OD 32 D 1606, VXI ନା କ'ଣ ଅଛି ଏଇଟା?
VXI ଅଛି।
ଅଲ୍ଟୋ 800 ଏଇଟା ଅଛି ନା?
ଆଜ୍ଞା, ଅଲ୍ଟୋ 800ଟା 2018 ସେପ୍ଟେମ୍ବରରେ ଅଛି ଗାଡ଼ି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଆଉ ଆମେ ଆର ପ୍ରାଇସ୍ ରଖିଛୁ 2,30,000।
First owner?
First owner.
କେତେ ଚାଲିଥିଲା?
ଗାଡ଼ି ଚାଲିଛି 65,000।
ଗାଡ଼ି ଭଲ ଅଛି?
ବହୁତ ଭଲ।
ମାଇଲେଜ୍ କେତେ ଆଉଛି?
ମାଇଲେଜ, ଅଲ୍ଟୋର ମାଇଲେଜ ତ ଧରି ଚାଲିବା 17-18।
କେତେ ଲାଗିବ?
ଡିପି 50-60 ହଜାର ଦେଲେ ହେଇଯିବ ସାର୍।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ନାହିଁ ସାର୍।
ନାହିଁ?
ନାହିଁ।
ଏଟା କରୁନାହାନ୍ତି।
ସେ ନେଗୋସିଏସନ୍ କିଛି ନାହିଁ, ଆମେ ଗୋଟେ ଅଫର୍ ଦେବା ଏଥର ଗାଡ଼ିରେ କଷ୍ଟମରମାନଙ୍କ ପାଇଁ।
ହଁ, କ'ଣଟା?
ସବୁ ଗାଡ଼ିରେ, ମାନେ 60,000 ଟଙ୍କା ଗାଡ଼ିରୁ 12 ଲକ୍ଷ ଟଙ୍କା ଗାଡ଼ିରେ, ସବୁ ଗାଡ଼ିରେ ଆଇଫୋନ୍ ଫ୍ରି ରହିବ।
ଆଇଫୋନ୍?
ଆଇଫୋନ୍ ଫ୍ରି ରହିବ।
ବଢ଼ିଆ କଥା, ସତରେ ମିଳିବ ଟି?
Sure sir, customer ଗାଡ଼ି ଡେଲିଭରି ନେଲା ବେଳକୁ ଆଇଫୋନ୍ ନେଇକି ଯିବେ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆମର 4 ଡେଜ୍ରୁ 5 ଡେଜ୍ ଲାଗୁଛି।
ଏକ୍ସଚେଞ୍ଜ ହେଉଛି ଗାଡ଼ି ଏଠି, ଗାଡ଼ି ସେଲ୍ କରିପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ କଥା ହେବେ ରେଟ୍ ଉପରେ। ଗାଡ଼ି ଚଲେଇ ସାରିଲା ପରେ ମେକାନିକାଲ ହେଉଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ କିଣିବା ପାଇଁ ଆସୁଛନ୍ତି, ଯିଏ ଜାଣିଲା ଶୁଣିଲା ଲୋକ, ଗାଡ଼ି ଉପରେ ଯିଏ ନଲେଜ ରଖୁଛନ୍ତି, ତାଙ୍କୁ ସାଙ୍ଗେ ନେଇକି ଆସନ୍ତୁ।
ଆପଣ ମେକାନିକ୍ ଆଣିକି ନେଇପାରିବେ।
Choose କରିବାକୁ ସୁବିଧା ହବ।
ମେକାନିକକୁ ଦେଖେଇ ପାରିବେ, ଗ୍ୟାରେଜ ପର୍ଯ୍ୟନ୍ତ ବି ଆପଣ ଗାଡ଼ି ନେଇପାରିବେ।
ତାପରେ ତା ବଡ଼ ଭାଇ ଅଲ୍ଟୋ K10 ଅଛି, ଆଉ ଆମର ଗୋଟେ ଅଛି ଉତ୍ସବ ଏଡିସନ୍ ଅଛି ନା?
ଉତ୍ସବ ଏଡିସନ୍ ଅଛି, 2018ର ଅଛି। ସରି, 2018 ଲାଷ୍ଟର ଗାଡ଼ି ଅଛି।
ଏଇଟା ଦେଖିଦେବେ, ଡକ୍ଟର ୟୁଜର୍ସ ଗାଡ଼ି ଅଛି। ପଛପଟେ ବି ଲୋଗୋ ଫୋଗୋ ଲାଗିଅଛି। ଗାଡ଼ି ବହୁତ କମ୍ ରନିଂ ଅଛି, 30,000 ଭିତରେ। ନୂଆ ସିଟ୍ କଭର ପଡ଼ିଛି, ଏକ୍ସଲେଣ୍ଟ କଣ୍ଡିସନ।
First owner?
ହଁ, ଫାଷ୍ଟ ଓନର ଅଛି। ଅଲ୍ଟୋ K10 automatic ଅଛି ଏଇଟା।
ଅଟୋମେଟିକ୍, VXI automatic.
VX automatic ଅଛି।
କେତେ rate ରଖିଛନ୍ତି ଭାଇ?
ପ୍ରାଇସ୍ ରଖିଛୁ 3,45,000।
ଇଆଡ଼ା ସରି, ଇଆଡ଼ା ସରି, ଏମିତି ଆଗକୁ ଆଗକୁ ଯିବା।
ହଁ, 3,45,000 ଅଛି।
3.45?
ଆଜ୍ଞା।
ଟିକେ ଆଉ ଅଧିକ ଲାଗୁନାହିଁ?
ନାଇଁ ସାର୍, ଅଧିକା ନାହିଁ।
800ଟା ବା ଭାଇ 2.40 କହିଲେ।
ଅଲ୍ଟୋ K10ଟା ଅଛି, ଏଇଟା ଅଟୋମେଟିକଟା ଅଛି ସାର୍।
ଆଉ ଟିକେ କ'ଣ କରିବେ ଆଉ?
କରୁଛୁ ସାର୍।
ଫାଇନାନ୍ସ କେତେ ହବ ଏଇଟା?
ଫାଇନାନ୍ସ ହେଇଯିବ ସାର୍, 2.5 ହେଇଯିବ।
ଏକ୍ସଚେଞ୍ଜ କଲେ ସେମ୍ ରେଟ୍ରେ ନେଇ ଗାଡ଼ି?
Sure sir.
ତାପରେ ହୁଣ୍ଡା i20 ଅଛି, ପେଟ୍ରୋଲ ନା ଡିଜେଲ କ'ଣ ଅଛି ଏଇଟା?
ଏଇଟା ଅଛି ପେଟ୍ରୋଲ ଅଛି।
ପେଟ୍ରୋଲ ମ୍ୟାଗନା?
ନାଇଁ, ସ୍ପୋର୍ଟସ।
କେବେକାର?
ଏଇଟା ହେଉଛି i20 sports ଅଛି, 2010 ମଡ଼େଲ।
କଣ୍ଡିସନ ଭଲ ଅଛି?
ବହୁତ ବଢ଼ିଆ ଅଛି।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କାମ ନାହିଁ।
ଥଣ୍ଡା ହବ? ଏ ତ ଗରମ ପଡ଼ିଗଲାଣି।
ନାଇଁ, ଥଣ୍ଡା ହବ ଗାଡ଼ି। ହୁଣ୍ଡାଇ ଗାଡ଼ି, ଏସିରେ କହିବାକୁ ପଡ଼ିବନି, କମ୍ପ୍ରମାଇଜ୍ ନାହିଁ। ଗାଡ଼ି ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି।
କେତେ ଚାଲିଛି? 70?
ଗାଡ଼ିର ପ୍ରାଇସ୍ ଅଛି, ଆଜ୍ଞା।
ଚାଲିଛି 70?
ଗାଡ଼ି 70-80 ହଜାର ଚାଲିଛି।
ରେଟ୍ କେତେ ଅଛି?
ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 1,70,000।
1,70,000?
Final price.
Rate କରୁନାହାନ୍ତି ଫାଇନାଲ।
ନାଇଁ ସାର୍।
ପୁରା ଫାଇନାଲ?
ନାଇଁ, ଫାଇନାଲ ଆମର 1,70,000।
1,70,000 ନା? ପେଟ୍ରୋଲ i20, 13 ନା କେବେ?
ଏଇଟା ହେଉଛି 2010ର।
10ର।
ହଁ।
ତାପରେ ଜେନ୍ ଏଷ୍ଟିଲୋ ଆମ ବ୍ରହ୍ମପୁର ନମ୍ବର ଅଛି, 6438। ଏଇଟା VX ନା କ'ଣ ଅଛି?
କୋଉଟା କହିଲେ?
ଏଇଟା?
ଜେନ୍ ଏଷ୍ଟିଲୋ ଅଛି, ଏଇଟା ହେଉଛି VXI ଅଛି। ଗାଡ଼ି ଅଛି 2009ର। ଆର ଫାଇନାଲ ପ୍ରାଇସ୍ ଅଛି 90,000।
90,000। RR ହେଇଯାଇଛି?
RR ଆମେ କରିକି ଦେବୁ। RR 90,000ରେ ୱିଥ୍ ଆଇଫୋନ୍ ଫ୍ରି।
90,000 ଟଙ୍କା। ମାଇଲେଜ କେତେ ଆଉଛି?
ଗାଡ଼ି ନେବେ, ଆଇଫୋନ୍ ବି ନେବେ।
ମାଇଲେଜ?
ଆର ମାଇଲେଜ ଆସିବ ସାର୍ ଆପଣଙ୍କୁ 16-17 ଧରି ଚାଲିବେ।
16-17।
ଆଜ୍ଞା।
ଗାଡ଼ି କଣ୍ଡିସନ ଭାଇ?
ବଢ଼ିଆ ଅଛି।
ଗ୍ୟାରେଜ ଠିଆ ହେବନି ତ?
ନା।
ମେକାନିକ ପୁରା ଖୁସି ହେବ ତ ଗାଡ଼ି ଚଲେଇଲେ?
Sure.
ଆଉ ଆପଣ ଟିକେ ସମୟ ଦେଇକି ବାଛିକି ନେବାକୁ ପଡ଼ିବ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ବଜେଟ୍ କେତେ ରହୁଛି, ଆଉ ଆପଣ କେଉଁ ସେଗମେଣ୍ଟର ଗାଡ଼ି ଦରକାର, କେଉଁ ପର୍ପଜ୍ ପାଇଁ ଗାଡ଼ି କେଉଁଠି ବେଶୀ ଚାଲିବ, ସେଇ ହିସାବରେ ସବୁ ଜିନିଷ 10ଟା 15ଟା ଜିନିଷ ରହୁଛି। ସେଇଟା ଭାବିଚିନ୍ତି ଡିସାଇଡ଼୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ୱାଗନର ଆମର ମେରୁନ୍ କଲର୍ ଅଛି, ରାଉରକେଲା ନମ୍ବର 3438।
ମେରୁନ୍ ଅଛି। 2011 ମସିହାର ୱାଗନର ଅଛି, କେ ସିରିଜ୍ ଅଛି। ନ୍ୟୁ ମାନେ କେ ସିରିଜ୍ ୱାଗନର ଅଛି। ଟାୟାର କଣ୍ଡିସନ ଦେଖନ୍ତୁ, ଏକ୍ସଲେଣ୍ଟ କଣ୍ଡିସନ ଟାୟାର ଅଛି। 1,40,000।
1,40,000?
1,40,000।
ଏ ମାଇଲେଜ 16-17 ଆସିବ?
ଆଜ୍ଞା।
ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ଭଲ ଅଛି।
ଭଲ ଅଛି।
ଆପଣ ମେକାନିକ୍ ଆଣିକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଏଇଟା ଯଦି କିଛି ଖୁଡ଼ଖାଡ଼ ଥିବ, ଆମେ କହିଲେ ଆମେ 1,40,000।
1,60,000? 1,40,000।
ଆଜ୍ଞା।
ଆଉ ଆମର କହିବା ଆଉ ମାନେ ଗାଡ଼ି ବର୍ତ୍ତମାନ ଯେଉଁ ହାଲତରେ ଅଛି, 2-3 ବର୍ଷ ବିନା ଖର୍ଚ୍ଚରେ ଚଲେ, ମେଜର ଖର୍ଚ୍ଚରେ।
Sure.
ଏଠି ୱାଗନର କେତେଟା ଅଛି ଭାଇ?
ୱାଗନର ସାର୍ ଅଛି, ତିନିଟା ଖଣ୍ଡେ ଅଛି।
ତିନିଟା ଅଛି ନା? ତାପରେ ଏଠି ଡାଟସନ୍ ଅଛି, ରେଡିଗୋ ନା ଖାଲି ଗୋ?
ଡାଟସନ୍ ଗୋ ଅଛି ସାର୍।
ରେଡିଗୋ, ରେଡିଗୋ।
ଅଛି। ଏଇଟା ଅଛି 2016 ମସିହାର ଡାଟସନ୍ ଗୋ ଅଛି। ରେଡି ଗୋ ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 2,10,000।
2.10?
ହଁ, ଏଇଟା ଜିରୋ ଡିପିରେ ହେଇପାରିବ।
ଜିରୋ ଡିପିରେ ଡାଟସନ୍ ରେଡିଗୋ।
ଆଜ୍ଞା।
ରେଡି ଅଛି ତ ଗାଡ଼ି ଯିବା ପାଇଁକା?
ହଁ। ଗାଡ଼ି ରେଡି ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ଡାଟସନ୍ ରେଡି ଗୋର 17-18।
ଆଉ ଆମର ତ 4-5, 4 ବର୍ଷ ଖଣ୍ଡେ ଫାଇନାନ୍ସ ଆଉ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ କଥା କ'ଣ କେମିତି କରିବା ଭାଇ, ନଥିବ ଯଦି?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ ସାର୍। ଯୋଉ ଗାଡ଼ିରେ ଇନ୍ସୁରାନ୍ସ, ଆର ତ ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ ସାର୍।
ଥାର୍ଡ ପାର୍ଟି କମ୍ପଲସରି ରହୁଛି?
ହଁ, ଥାର୍ଡ ପାର୍ଟି କମ୍ପଲସରି ରହୁଛି।
ଏଠି ଅଲ୍ଟୋ ଗୋଟେ ଅଛି, 6010। ଆକୁ କେତେ ବର୍ଷ ହେଲାଣି?
ଅଲ୍ଟୋ ହେଉଛି ଆଉ ଆକୁ ୱିଥ୍ RR କରିକିରି, RR ହେଇଯାଇଛି। RR ସହିତ ଆମେ ଦେବୁ 65,000 ୱିଥ୍ ଆଇଫୋନ୍।
With iPhone. ଆଉ ଗାଡ଼ି କହିବା କଣ୍ଡିସନ୍?
କଣ୍ଡିସନ୍ ଏକ୍ସଲେଣ୍ଟ ଅଛି ସାର୍।
ଇଞ୍ଜିନ୍ ଫିଞ୍ଜିନ୍ କିଛି ପ୍ରୋବ୍ଲେମ୍?
ନା ସାର୍, କିଛି ପ୍ରୋବ୍ଲେମ୍।
RR ସହିତ ଆଉ ଥରେ କହିଦିଅନ୍ତୁ ରେଟ୍।
RR ସହିତ ରେଟ୍ ହେଲା 65,000ରେ ଅଲ୍ଟୋ।
65,000।
65,000 ଆଇଫୋନ୍ ନେବେ, ଅଲ୍ଟୋ ବି ନେବେ।
ଫୋର୍ଡ ଫିଏସ୍ଟା କେତେ ପଡ଼ିବ?
ଫୋର୍ଡ ଫିଏସ୍ଟା Blue କଲର୍ଟା ଆପଣଙ୍କୁ ପଡ଼ିବ 1,10,000।
Blue colour? ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲଟା।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 80,000, ଫାଷ୍ଟ ଓନର୍। ଗାଡ଼ି ନମ୍ବର ହେଉଛି ପୁରା VIP number, 0004।
ଗାଡ଼ି କେବେକାର?
2009 ଲାଷ୍ଟ, 2010ର।
RR ହବ?
RR time ଅଛି ବହୁତ, ବର୍ଷେ ପାଖାପାଖି ଅଛି।
ବର୍ଷେ ଅଛି, 24 ତ ହେଲା। ଆଉ ଗାଡ଼ି ମାଇଲେଜ କେତେ, 15 ଖଣ୍ଡେ ଆସିବ?
ହଁ, ସିଓର।
ଖର୍ଚ୍ଚ ନାହିଁ ତ?
ନା, କିଛି ଖର୍ଚ୍ଚ ନାହିଁ। 1,10,000ରେ ୱିଥ୍ ଆଇଫୋନ୍।
ନେଇକି ଯଦି ପୁଣି ଗାଡ଼ି ଖର୍ଚ୍ଚ କରିବ ଭାଇ, ଭାରି ବାଧ୍ୟ ହବ।
କିଛି ଖର୍ଚ୍ଚ କରିବାକୁ କିଛି ଖର୍ଚ୍ଚ ନାହିଁ ସାର୍।
ଖର୍ଚ୍ଚ ନାହିଁ ତ? ଆସିକି ଚେକ୍ କରନ୍ତୁ। ଆଉ ତାଙ୍କ ପିଲା ବି ଯିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ଟା ଆପଣଙ୍କୁ ଭଲସେ ମିଳିଯିବ। ଆରାମସେ ଗାଡ଼ି ଚଲେଇକି ବି ଦେଖିପାରିବେ, ଗାଡ଼ି ବାହାରୁ ବି ଦେଖିପାରିବେ। ଏଠି ଆମର ଗୋଟେ ହୁଣ୍ଡାଇ i20 ଅଛି, ଆକ୍ସେଣ୍ଟ ଅଛି।
ଆକ୍ସେଣ୍ଟ ଅଛି।
ଡିଜେଲ?
ଆକ୍ସେଣ୍ଟ ଡିଜେଲ ଅଛି।
ପୁରୁଣା ମଡେଲ ନାଇଁ?
ପୁରୁଣା ମଡେଲ ଆକ୍ସେଣ୍ଟ ଡିଜେଲ ଅଛି। RR ହେଇକି ଅଛି। RR 4 ବର୍ଷ ପାଇଁ RR ହେଇକି ଅଛି। ନିର୍ଦ୍ୱନ୍ଦ୍ୱରେ ଆପଣ ଚଲେଇ ପାରିବେ। ଗାଡ଼ିର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହୁଣ୍ଡାଇ ଆକ୍ସେଣ୍ଟ ଡିଜେଲ?
ହଁ, ଡିଜେଲ, ବଡ଼ ଗାଡ଼ି, ଆପଣ 1 ଲାଖରେ।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 2-3 ହଜାର ଭିତରେ ହବ?
ହଁ, 5-6 ହଜାର ଭିତରେ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଆର?
ହୁଣ୍ଡାଇର ଗାଡ଼ି, ହୁଣ୍ଡାଇ ଗାଡ଼ି ତାର ପାର୍ଟସ୍ କହିବାକୁ।
ଏଇଟା ରିଜ୍ ଡିଜେଲ ନା ପେଟ୍ରୋଲ?
ରିଜ୍ ହେଉଛି ଡିଜେଲ, BDI ଅଛି, 2011ର ଅଛି, 1,40,000 ଆସିବ।
1,40,000। ଏଇଟା ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
ହଁ।
ଆଉ ଗାଡ଼ି ଆମର କହ କ୍ଲଚ୍ ପ୍ଲେଟ୍ ହେରିକା?
କିଛି କାମ ନାହିଁ, ଯାହା ଥିବ କାମ ଆମେ କରିକି।
ଟାୟାର କେତେ ଚାଲିବ ଟାୟାର ଭାଇ?
ଟାୟାର କଣ୍ଡିସନ ଭଲ ଅଛି ଭାଇ।
ଲକ୍ଷେ 40 ନା?
ହଁ।
ତାପରେ ସେଲେରିଓ ଅଛି, ସିଲଭର କଲର, ଭୁବନେଶ୍ୱର ଗାଡ଼ି।
ସିଲଭର କଲର ଅଛି, 2016ର, ଦୁଇ ସରି, 2015 ଲାଷ୍ଟ, 2016ର ସିଲଭର ସେଲେରିଓ ଡିଜେଲ ଅଛି।
ବିଡିଆଇ ଡିଜେଲ?
ଭିଡ଼ିଆଇ ଡିଜେଲ ଅଛି, ଏକ୍ସଲେଣ୍ଟ କଣ୍ଡିସନରେ ଅଛି, ଦେଖୁଛନ୍ତି। ଆର ଫାଇନାଲ ପ୍ରାଇସ୍ ଆସିବ 2 ଲାଖ।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କାରେ।
କେବେ କାର ଥିଲା?
16ର।
ଫାଇନାନ୍ସ କେତେ ହେବ?
ଫାଇନାଲ କ'ଣ କହିଲେ?
ଫାଇନାନ୍ସ।
ଫାଇନାନ୍ସ ହେଇଯିବ ଲକ୍ଷେ 70, ଲକ୍ଷେ 60 70 ହେଇଯିବ।
2 ଲକ୍ଷ ଟଙ୍କା ନା?
ହଁ, ଆପଣ 30-40 ହଜାର ଡିପି ଦେଇକି ୟାକୁ ନେଇପାରିବେ।
ଆଉ ଯେତିକି ଭାଇ କାମ ଦେଖାଯାଉଛି ଆଖିକି, ସେତିକି କରିକି ଦେବେ?
ସିଓର ସାର୍, ଯେଉଁ କାମ ଆପଣ ଆଖି ସିଓର, 2 ଲକ୍ଷରେ ୱିଥ୍ ଆଇଫୋନ୍।
ପଛ ବମ୍ପରଟା ଖାଲି ଲାଗିବ ନାଇଁ କି? ଆଉ ଗାଡ଼ି ଫାଇନାନ୍ସ 2-3 ବର୍ଷ ହେବ ବୋଧେ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ ହେବ। କିନ୍ତୁ ଜାଗା ଟୁ ଜାଗା ଟିକେ ଟାଇମ୍ ଲାଗିବ।
ଭ୍ୟାରି କରିବ ଆଜ୍ଞା।
ସେଇଟା ଆପଣ ସମୟ, ସେତିକି ସମୟ ଦେଲେ ଆଉ ଆପଣ ସବୁ ଜିନିଷ ବ୍ୟାଙ୍କ ଫାଇନାନ୍ସଠୁ ବୁଝନ୍ତୁ, କେଉଁ ପଇସା କେଉଁଥିରେ ଖର୍ଚ୍ଚ ହେବ, ପ୍ରୋସେସିଂ ଫି କେତେ ଲାଗିବ, ଇନ୍ସୁରାନ୍ସ ହେଉଛି, ତାର ଅଲଗା ଜିନିଷ ସବୁ ପ୍ରାଇସିଂ ହେଉଛି, ସବୁ ଡିଟେଲ୍ସ ବୁଝନ୍ତୁ। ଆପଣଙ୍କୁ ସବୁ ଜିନିଷ ଜାଣିବା ପାଇଁ ମିଳିବ, କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କ, ଆଉ ବୁଝିକି ଆଉ ଗାଡ଼ି ବାଛିକି ନେବା ଦାୟିତ୍ୱଟା ହେଉଛି ଆପଣଙ୍କର। ହୁଣ୍ଡାଇ ଆମର ଅଛି, ଏକ୍ସେଣ୍ଟ ନା ଗ୍ରାଣ୍ଡ ଆଇଟେନ୍ ଅଛି?
ଏଇଟା ଗ୍ରାଣ୍ଡ ଆଇଟେନ୍ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
11 22 ଅଛି, ଭୁବନେଶ୍ୱର ଗାଡ଼ି।
2020ର।
ମାଇଲେଜ କେତେ ଅଛି? 20 ଗାଡ଼ି?
2019ର ଅଛି।
19 ଲାଷ୍ଟରେ?
ଆଜ୍ଞା, ଆର ଫାଇନାଲ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ।
ନେଲେ ଲୋକ ଖୁସି ହେବେ ନା ନାହିଁ?
ପୁରା ଖୁସି ହେବେ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆଧିରେ 3 ଲକ୍ଷ, 3 ଲକ୍ଷ 30।
ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିଦେବେ?
କରିକି ଦେଉଛୁ।
ସବୁ ଗାଡ଼ିରେ?
ହଁ ସାର୍।
60,000 ଟଙ୍କା ଗାଡ଼ିରେ ବି?
ହଁ।
ଆପଣ ଆଗେ ଚେଞ୍ଜ କରାଇ ଦିଅ?
ହଁ।
ନାଇଁ କି? ତା ପାଖରେ ଆମର ଅଛି ଇଗ୍ନିସ୍, ସିଲଭର କଲର ଅଛି।
ସିଲଭର କଲର ଅଛି, ଅଟୋମେଟିକ୍ ଅଛି, 2018 ମଡେଲର ଗାଡ଼ି ଅଛି। 2018 ମସିହାର ଇଗ୍ନିସ୍ ଅଟୋମେଟିକ୍ ଅଛି, ସିଙ୍ଗଲ ଓନର ଅଛି।
ଜେଟା ଅଟୋମେଟିକ୍ ନା ଡେଲ୍ଟା ଅଟୋମେଟିକ୍ କ'ଣ ଅଛି?
ଜେଟା ଅଟୋମେଟିକ୍ ଅଛି, ଟପ୍ ଏଣ୍ଡ ମଡେଲ ଅଟୋମେଟିକ୍ ଅଛି।
18। ମୁଁ ନେଲେ କେତେ ପଡ଼ିବ ଏଇଟା?
ଏଇଟା ଆପଣ ବି ଯଦି ନେଉଛନ୍ତି, ଆପଣଙ୍କୁ ପଡ଼ିବ 4 ଲକ୍ଷ ଟଙ୍କାରେ ଅଟୋମେଟିକ୍ ଗାଡ଼ି।
ଯିଏ ନେବେ, ଆମର ଭିଉର୍ସ ମାନଙ୍କ ପାଇଁ 4 ଲକ୍ଷ, ଆମ ପାଇଁ ବି 4 ଲକ୍ଷ।
4 ଲକ୍ଷ ଟଙ୍କା।
ସବୁ ସେମ୍। କେତେ ଫାଇନାନ୍ସ?
ଆଇଫୋନ୍।
ଆଉ ଥାଇବ। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆଧିରେ 3 ଲକ୍ଷ, 3 ଲକ୍ଷ 20 ଭଳି ହେଇଯିବ ସାର୍।
3 20, 80,000 ଡିପିରେ ହେବ?
ଆଜ୍ଞା ସାର୍।
ଅଟୋମେଟିକ୍ ମାଇଲେଜ କେତେ ଆଉଛି?
ଅଟୋମେଟିକ୍ ମାଇଲେଜ ସାର୍ 17-18। ଇଗ୍ନିସ୍ ତ ଜାଣିଛନ୍ତି ମାଇଲେଜ ପାଇଁ ଫେମସ୍।
ଆପଣ ଦେଖନ୍ତୁ, ଏଏମ୍ଟିରେ ଆସିବ। ଆଉ ଗୋଟେ କଥା ହେଉଛି, ଗାଡ଼ି ଛୋଟ ସାଙ୍ଗକୁ ଯଦି ଅଟୋମେଟିକ୍ ଦରକାର, ଭଲ ମାଇଲେଜ ସାଙ୍ଗରେ ଭଲ ଦେଖାଉଥିବା ଗାଡ଼ି।
ଅଟୋମେଟିକ୍ରେ ଆମେ ବଢ଼ିଆ କଲେକ୍ସନ ରଖିଛୁ।
Automatic Demand ରହୁଛି ନା?
K10 automatic ରଖିଛୁ। ଅଟୋମେଟିକ୍ ରଖିଛୁ। ଏବେ ଅଟୋମେଟିକ୍ ଟ୍ରେଣ୍ଡ ଚାଲିଛି, ଅଟୋମେଟିକ୍ ବହୁତ ଗାଡ଼ି ଆମେ ସବୁ ରଖିବାକୁ ଚେଷ୍ଟା କରୁଛୁ।
ଆଉ କହିବା ଭାଇ, ସସ୍ପେନ୍ସନ କାମ କିଛି ଅଛି?
ଆଜ୍ଞା, ନା, କିଛି ନାହିଁ।
ସସ୍ପେନ୍ସନ କାମ? ତାପରେ ଏଇଟା ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ଅଛି, ଆଉ ଟିକେ ସ୍କ୍ରାଚ୍ ଅଛି, ସାମ୍ନା ସ୍କ୍ରାଚ୍ ଅଛି, ଆମେ ସ୍କ୍ରାଚ୍ କରିକି ଦେବୁ। ଏକ୍ସେଣ୍ଟଟା ଅଛି 2019 ସ୍କ୍ରାଚ୍ ଆଜ୍ଞା।
ସ୍କ୍ରାଚ୍ ରିପେୟାର କରିଦେବେ? ଆଉ ଗାଡ଼ି ଆମର କିଏ ଗୋଟେ ଗାରେଇ ଦେଇଛି ଆଉ।
ଗାଡ଼ି ଦେଇଛି, 2018 ମସିହାର ଗାଡ଼ି ଅଛି। ଗାଡ଼ି ଆସିଛି ଏବେ, ରିସେଣ୍ଟଲି ଆସିଛି, କାଲି ଆସିଛି। ଗାଡ଼ି କାମ ହେଇନି। ଗାଡ଼ି ଆମର, ହଁ ଆଜ୍ଞା, ଡିଜେଲ ସାର୍। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 4 ଲକ୍ଷ ଟଙ୍କା ଆସିବ, ୱିଥ୍ ଆଇଫୋନ୍ ଆସିବ।
କେତେ, କେବେକାର ଗାଡ଼ି?
2018ର।
18 diesel, S model?
S model.
Finance କେତେ ହେବ?
ଫାଇନାନ୍ସ ହେଇଯିବ ସାର୍, 3 ଲାଖ ପ୍ଲସ୍ ହେଇଯିବ।
ଇନ୍ସୁରାନ୍ସ ହେରିକା?
ସବୁ ଆମେ କରିକି ଦେବୁ, ଯେଉଁଟା ନଥିବ ଆମେ କରିକି ଦେବୁ।
1100 ନା 1200 ଅଛି?
ଆଜ୍ଞା, 1200 ଅଛି।
1200 ନା?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍?
ବହୁତ ବଢ଼ିଆ ଅଛି। ଆପଣ କଣ୍ଡିସନ୍ ସାର୍ ଯେଉଁ ଆପଣ କହୁଛନ୍ତି, ଆପଣ ମେକାନିକ୍ ଆଣିକି ଆସନ୍ତୁ, ଆମ ଗାଡ଼ି ନେଇ ମେକାନିକ୍ ପାଖକୁ ଯାଆନ୍ତୁ, ସବୁ ଫ୍ୟାସିଲିଟି ଆମ ପାଖରେ ଆଭେଲେବୁଲ୍ ଅଛି।
ତା ପାଖରେ ଅଛି ଡିଜାୟାର ଟୁର୍।
ଡିଜାୟାର ଟୁର୍ ଅଛି, 2021ର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 20 ହଜାର। 21 ମସିହାର ଡିଜାୟାର ଟୁର୍ 5 ଲକ୍ଷ 20 ହଜାର ୱିଥ୍ ଆଇଫୋନ୍।
ଚାଲିଛି ଲକ୍ଷେ?
ଗାଡ଼ି ଚାଲିଛି 80,000 କିଲୋମିଟର।
80,000, single owner?
Single owner, 21 ender ପୁଣି ସାର୍, ଖାଲି 21 ନୁହେଁ।
ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଟୁର୍ ଗାଡ଼ି ସିଙ୍ଗଲ ପିସ୍ ଅଛି?
ଆଜ୍ଞା।
ଆଉ ଗାଡ଼ି କହିବା, ଆଉ କିଛି କଣ୍ଡିସନ୍ ଏପଟ ସେପଟ?
ନା, ଏପଟ ସେପଟ କିଛି ନାହିଁ।
ଆସିକି ଦେଖନ୍ତୁ, ସମୟ ନେଇ ଦେଖନ୍ତୁ।
ଆପଣ ଆମ Sure sir.
ଆଉ ଆଇଲେ ଟେଷ୍ଟ ଡ୍ରାଇଭ୍ ମିଳିବ ଟି? ଆପଣ ଟିକେ ସମୟ ଦେବାକୁ ପଡ଼ିବ ପିଲାଙ୍କୁ, ଟିକେ କହିଲେ ବି ପିଲା ଗାଡ଼ି ବାହାର କରିଦେବେ, ଟିକେ ସମୟ ଲାଗିବ। ହୁଣ୍ଡାଇ ଅଛି ଗ୍ରାଣ୍ଡ ଆଇଟେନ୍, ତାପରେ ମେରୁନ୍ କଲର୍ରେ ଅଛି।
ମେରୁନ୍ କଲର ଗ୍ରାଣ୍ଡ ଆଇଟେନ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଗ୍ରାଣ୍ଡ ଆଇଟେନ୍ ଅଛି।
ଭୁବନେଶ୍ୱର ଗାଡ଼ି।
2015 ଲାଷ୍ଟର ଗ୍ରାଣ୍ଡ ଆଇଟେନ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍, ଫାଷ୍ଟ ଓନର୍ ଅଛି, ଟପ୍ ମଡ଼େଲ୍ ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମାନେ ସବୁଠୁ ଡିମାଣ୍ଡ ଗାଡ଼ି। ଆର ଫାଇନାଲ୍ ପ୍ରାଇସ୍ ଆମେ ଦେବୁ 3 ଲକ୍ଷ 40 ହଜାର ୱିଥ୍ ଆଇଫୋନ୍।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ, 3 ଲକ୍ଷ 40 ହଜାର ୱିଥ୍ ଆଇଫୋନ୍।
4-5 ଲକ୍ଷ ଗାଡ଼ି ଯେଉଁ ରହୁଛି, କେତେ ଟଙ୍କା ଭାଇ ଡାଉନ୍ ପେମେଣ୍ଟରେ ହେଇଯିବ ମିନିମମ୍?
ସବୁ ଲକ୍ଷେ ଟଙ୍କା ଧରି ଚାଲିଲେ, ଲକ୍ଷେ ଟଙ୍କା ଧରିଲେ।
Average ଲକ୍ଷେ ଟଙ୍କା ନାଇଁ?
ଆଭରେଜ ଲକ୍ଷେ ଟଙ୍କା।
ତାକୁ ମେରୁନ୍ କଲର୍ ଦରକାର ନାହିଁ, ରେଡ୍ କଲର୍ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍।
ନ୍ୟୁ ଜେନେରେସନର ଗ୍ରାଣ୍ଡ ଆଇଟେନ୍।
ଭୁବନେଶ୍ୱର 1662 ନମ୍ବର।
ଆଜ୍ଞା, 2019 ମସିହାର ଗ୍ରାଣ୍ଡ ଆଇଟେନ୍, ସରି, 2018 ମସିହାର ଗ୍ରାଣ୍ଡ ଆଇଟେନ୍। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନର୍ ଅଛି। ମୁଁ ଯେଉଁ ଗ୍ରାଣ୍ଡ ଆଇଟେନ୍ ଦୁଇଟା ଯାକ ଫାଷ୍ଟ ଓନର୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 50,000 ଭିତରେ ରନିଂ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ 10 ହଜାର।
4 10, 18ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 15-17?
ଆଜ୍ଞା।
15-17 ଆସିବ।
ମାଇଲେଜ ଧରି ଚାଲନ୍ତୁ ଆପଣ ସେଇ 17-18। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଡିମାଣ୍ଡ ଟିକେ ରହୁଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆଧାର 3 ଲକ୍ଷ, 3 ଲକ୍ଷ ପ୍ଲସ୍ ହେଇଯିବ ସାର୍।
ତାପରେ ଆପଣ 5 ସିଟର ଦରକାର କିନ୍ତୁ ଟିକେ ବଡ଼ ସାଇଜ୍ର ଗାଡ଼ି, ଏଇଠି ସବୁ ଥୁଆ ହେଇଛି। ତାପରେ ଫୋର୍ଡ ଏଣ୍ଡେଭର 2.2 ଲିଟର ଅଛି, 6 ସ୍ପିଡ଼ ଅଟୋମେଟିକ୍ ଆପଣଙ୍କର ଅଛି ଗାଡ଼ି। ଭାଇ, କେଉଁ ମଡ଼େଲ? ବିନା ସନରୁଫ ଅଛି ନା?
ବିନା ସନରୁଫ ଅଛି, 2016ର ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 16 ଲକ୍ଷ ଟଙ୍କା।
16 ଲକ୍ଷ। କେତେ ଚାଲିଛି?
ଗାଡ଼ି ଚାଲିଛି 80,000 ନା 90,000।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ସାର୍, 11 ଲକ୍ଷ, 12 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
12 ଲକ୍ଷ?
ହଁ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
କ୍ଲଚ୍ ପ୍ଲେଟ୍ ହରିକା?
କିଛି କିଛି କାମ ନାହିଁ।
4x2 ଅଛି ନା?
4x2 ଅଛି।
ଗାଡ଼ି ମାଇଲେଜ 9-10।
ଆଜ୍ଞା।
ଅଟୋମେଟିକ୍ ଯେହେତୁ ଅଛି, କିନ୍ତୁ ଚଲେଇବା ପାଇଁ ଆଉ ରୋଡ଼ରେ ଆର ପ୍ରେଜେନ୍ସ ଆଉ ତା ରୁତବାଟା ଅଲଗା ପ୍ରକାର। ଫୋର୍ଡ ଏଣ୍ଡେଭରର ଆଜି ବି ଡିମାଣ୍ଡ ଅଛି ଆଉ ଆଗକୁ ଆସିବାର ଚାନ୍ସ ରହୁଛି, ଦେଖିବା କ'ଣ ହେଉଛି। ମର୍ସିଡ଼ିଜ୍ ଅଛି, ବ୍ରହ୍ମପୁର ନମ୍ବର 0003। ମର୍ସିଡ଼ିଜ୍ କେଉଁ ମଡ଼େଲ୍ ଅଛି ଏଇଟା?
ମର୍ସିଡ଼ିଜ୍ ଫୋର୍ମାଟିକ୍ ଅଛି।
ଫୋର୍ମାଟିକ୍ ଆପଣଙ୍କର କେବେକାର?
ଏଇଟା 2012 ଲାଷ୍ଟ ଦିଆ 13ର ଅଛି। ଓଡି ନମ୍ବର ଗାଡ଼ି, OD 07 0003 ଅଛି ଗାଡ଼ି। ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସିଙ୍ଗିଲ୍ ଓନର୍ ଅଛି। ଦେଖନ୍ତୁ ଗାଡ଼ି, ମାନେ ପଛରେ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ ମାନେ ଅଛି।
First owner?
Proper, ହଁ, ପ୍ରପର ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଜଣେ ରାଜାଙ୍କର ଗାଡ଼ି, ମାନେ ଜବରଦସ୍ତ ମେଣ୍ଟେନ୍ ହେଲା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 10,50,000।
10.50?
ଆଜ୍ଞା।
ଫାଇନାନ୍ସ ହେବ ନା କ୍ୟାସ୍ରେ?
ଫାଇନାନ୍ସ ହେଇପାରିବ।
ହେଇପାରିବ?
ଆଜ୍ଞା।
ତା ପାଖରେ ହୁଣ୍ଡାଇ କ୍ରେଟା ଆସିଲା ହାରି। ଫାଷ୍ଟ ଜେନେରେସନ୍, ଭୁବନେଶ୍ୱର ଗାଡ଼ି। 1112। ଗାଡ଼ି କେବେକାର?
ଗାଡ଼ି ହେଉଛି 2017 ଏଣ୍ଡର, ଯେ 17 ଲାଷ୍ଟର କ୍ରେଟା SX option, diesel automatic.
ଚାଲିଛି କେତେ ଅଟୋମେଟିକ୍?
ସେତେବେଳର ପୁରା ଟପ୍ ଆଣ୍ଡ ମଡେଲ, ଯେଉଁଟା ଡିଜେଲର ଅଛି, ଟପ୍ ମଡେଲ ଅଛି, ଅଟୋମେଟିକ୍ ଅଛି। ଆର ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 7,80,000।
ଆଉ ଆମର କହିବା ଟ୍ରାନ୍ସମିଶନ ସବୁ ଭଲ ଅଛି ତ?
ସବୁ।
ଅଟୋମେଟିକ୍?
ସବୁ ସାର୍, ଗାଡ଼ି 40,000 ଭିତରେ ରନିଂ ଅଛି ସାର୍।
ମାଇଲେଜ କେତେ ଆଉଛି ଅଟୋମେଟିକ୍?
ଅଟୋମେଟିକ୍ର ମାଇଲେଜ 17-18। ଏଇଟା ଡିଜେଲ ଅଛି, ଡିଜେଲ ଅଟୋମେଟିକ୍।
4 ବର୍ଷ ଫାଇନାନ୍ସ ହେବ?
ହଁ, ସିଓର।
ତାପରେ ନୂଆ କ୍ରେଟା ବ୍ଲାକ୍ କଲର୍ ଯୋଉଟା ଅଛି, ଗୋଟେ କଳା ଅଛି ଆଉ ଅଲଗା କଲର୍, ଭୁବନେଶ୍ୱର ନମ୍ବର ଅଛି, 4545।
ଏଇଟା ହେଉଛି 2021ର ଗାଡ଼ି ଅଛି। କ୍ରେଟା ଅଛି, 2021 ମସିହା ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ରନିଂ ଗୋଟେ ବିଲୋ 40,000 ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଭଲ ଟପ୍ ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ମିଡ଼ିୟମ୍ ମଡେଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ମାନୁଆଲ ଅଛି?
ମାନୁଆଲ ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 11 ଲକ୍ଷ।
21ର। ଆଉ ଗାଡ଼ି ଚାଲିଛି କେତେ?
50,000 ଭିତରେ ସାର୍, ବିଲୋ 50,000।
ଡିପି କେତେ ଲାଗିବ ଗାଡ଼ିରେ?
ଡିପି ସାର୍ 2 ଲକ୍ଷ, 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ, ପେଟ୍ରୋଲର ମାଇଲେଜ ଆସିବ ସାର୍ 15, 14-15 ଧରି ଚାଲିବ।
ତା ପାଖରେ ଆଉ ଗୋଟେ ଅଲଗା କଲର୍ କ୍ରେଟା ଅଛି।
ଆଉ ଗୋଟେ କ୍ରେଟା।
କୋରାପୁଟ।
ଡିଜେଲ ଅଛି, କୋରାପୁଟ ନମ୍ବର ଅଛି, 6849 ଅଛି, ଏକ୍ସଲେଣ୍ଟ କଣ୍ଡିସନ ଅଛି, ବିଲୋ 20,000 ଭିତରେ ରନିଂ ଅଛି।
20,000?
20,000 ଭିତରେ ରନିଂ ଅଛି, ଫାଷ୍ଟ ଓନର ଅଛି, 2021ର ଗାଡ଼ି ଅଛି। ଏଇଟା ଫାଇନାଲ ପ୍ରାଇସ୍ ଆସିବ କଷ୍ଟମରମାନଙ୍କ ପାଇଁ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ଏ ସବୁ ଗାଡ଼ିରେ ଆଇଫୋନ୍ ଆମର ଫ୍ରି ରହିବ।
ଲୋକ ଭାଇ, ପେଟ୍ରୋଲଟା କ'ଣ 11 ଲକ୍ଷ, ଏଇଟା କ'ଣ 10 ଲକ୍ଷ ଟଙ୍କା?
ଏଇଟା ସାର୍ ମଡେଲ ୱାଇଜ୍ ଅଛି। ସେଟା ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ମଡେଲ ଅଛି, ଏଇଟା କି ମଡେଲ ଅଛି, ଷ୍ଟାର୍ଟ ମଡେଲ।
ଫାଇନାନ୍ସ କେତେ ହବ?
ଆଦେହରେ ଫାଇନାନ୍ସ ହେଇଯିବ ସାର୍ 8.5 ଲକ୍ଷ।
କ୍ରେଟା ତିନିଟା ଅଛି ନା?
ଆଜ୍ଞା।
ଭେନ୍ୟୁ ଯୋଉଟା ଅଛି, ଏଠି ଆଗରେ ଗୋଟେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 7 9
ଏଇଟା ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ହେଉଛି 2020 ମସିହା ଲାଷ୍ଟର ଭେନ୍ୟୁ ଅଛି। ଡିଜେଲ ଅଛି, SX option ଅଛି, ଛଅଟା ଏୟାର ବ୍ୟାଗ୍ ରହିବ, push button.
Diesel top model ଆଉ?
ଡିଜେଲ ଟପ୍ ଏଣ୍ଡ ମଡେଲ ରହିବ, ଯୋଉଟା 1500 ସିସି। କ୍ରେଟାର ଯୋଉ ଇଞ୍ଜିନ୍, ଆର ସେଇ ଇଞ୍ଜିନ୍।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 50,000 ଭିତରେ, 2021 20 ଲାଷ୍ଟର ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 9,70,000।
9,70,000।
ଆଜ୍ଞା, ଫାଇନାଲ ପ୍ରାଇସ୍ 9,70,000।
ଡିଜେଲ
ଆର ଅନରୋଡ ପ୍ରାଇସ୍ ଆସୁଛି 15 ଲକ୍ଷ ସମଥିଙ୍ଗ।
ଡିଜେଲ ଭେନ୍ୟୁ ଅଛି, କ୍ରେଟା ବି ଅଛି, ଆପଣଙ୍କ ହିସାବରେ ଆପଣ ଯୋଉଟା ନେଇଯାଇପାରିବେ, କିନ୍ତୁ ଏଥିରେ ଆପଣଙ୍କୁ ସନରୁଫ ମିଳିଯିବ।
ଆଉ ଗୋଟେ ତାପରେ ଆଉ ଗୋଟେ excellent colour, excellent model, excellent design ଅଛି, 2017 ଲାଷ୍ଟର ଫାଷ୍ଟ ଓନର ବ୍ରିଜା ଜେଡିଆଇ ପ୍ଲସ୍। ଗାଡ଼ି କଲର୍ ଦେଖୁଛନ୍ତି ସାର୍, ଏକ୍ସଲେଣ୍ଟ ଲୁକ୍ସ ଦେଖୁଛନ୍ତି। ଇଞ୍ଜିନ୍ ତ କଷ୍ଟମର ଉପରେ ଡିପେଣ୍ଡ କରୁଛି, ଇଞ୍ଜିନ୍ ତ ମୁଁ କହିବି ଭଲ। ଆପଣ ମେକାନିକ୍ ଆଣିକି ଆସନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଷ୍ଟାର୍ଟ କରନ୍ତୁ, ଡ୍ରାଇଭ୍ କରନ୍ତୁ। ଗାଡ଼ି ଉପରେ ଆମେ ୱାରେଣ୍ଟି ବି ଦେଉଛୁ, କିଛି ଅସୁବିଧା ନାହିଁ, ଇଞ୍ଜିନ୍ ଉପରେ ସାର୍ ଦେଉଛୁ। ଆର ପ୍ରାଇସ୍ ଆସିବ ସାର୍, ଆପଣଙ୍କୁ ଆସିବ 6,60,000।
0999। ୱାରେଣ୍ଟିଟା ମାନେ କ'ଣ, ମୁଁ ମାନେ କହିବା ଭର୍ବାଲି ନା ଅନ୍ ପେପର?
ଅନ୍ ପେପର ଲେଖିକି।
ଆଉ ଆମର କହିବା ଚାଲିଥିଲା କେତେ 17 ଗାଡ଼ି?
ଗାଡ଼ି 69 ସାର୍।
ବିଡିଆଇ?
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍। ରେଟ୍ କେତେ କହିଲେ ଏଇଟା?
ଜେଡି 6,60,000।
6.60।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆଧାର ଲାଗିବ ସାର୍, ଲକ୍ଷେ 60 ଦେଲେ ଡିପି ହେଇଯିବ।
ତାପରେ ଡିଜେଲର ଏର୍ଟିଗା ଅଛି।
ଆଜ୍ଞା, ଡିଜେଲର ଏର୍ଟିଗା ଅଛି, 2014 ମସିହାର ଏର୍ଟିଗା ଅଛି, 14 ଲାଷ୍ଟର ଅଛି, ଅଲମୋଷ୍ଟ 15 ହବ। ଆର ପ୍ରାଇସ୍ ଅଛି ସାର୍ 4,80,000।
14 ଲାଷ୍ଟ, 4.80।
ଆଜ୍ଞା।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ?
ଏଇଟା ଭିଡ଼ିଆଇଟା।
ପ୍ରାଇଭେଟରେ ଅଛି।
ପ୍ରାଇଭେଟରେ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 3.5 ହେଇଯିବ।
ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ, ଲକ୍ଷେ 30 ଦେଇଦେଲେ ହେଇଯିବ।
2-3 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା, 3 ବର୍ଷ ହେଇଯିବ।
କେତେ ଚାଲିଛି? ଲକ୍ଷେ 20 30?
ଗାଡ଼ି ଚାଲିଛି 90 ସମଥିଙ୍ଗ। ପର୍ସନାଲ ୟୁଜ୍ ହେଉଥିଲା, ଭଡ଼ା ଗାଡ଼ି ହେଉନଥିଲା।
ତେବେ ଆଜି ଆମେ ନାଇସ୍ ମୋଟର। ଆଉ କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଉ ସାର୍, ଗାଡ଼ି ଆସିବାର ଅଛି ଆମ ପାଖକୁ। ଆଜି ଆସିବ ଗୋଟେ, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସିବ, ଡିଜାୟାର ଆସିବ, ଗାଡ଼ି ଆସୁଛି ସାର୍ ଅଲମୋଷ୍ଟ।
ଆଉ ଆପଣ ସବୁ ଗାଡ଼ି ବି ଦେଖିପାରିବେ ଆସିକି। ଲୋକେସନ୍ କହିଦିଅନ୍ତୁ ଭାଇ।
ଆପଣ ସାର୍ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼, ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର, ସାଇ ମନ୍ଦିରରୁ ଯଦି ହାଇଟେକ୍ ଛକ ପଟକୁ ଯାଉଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଫୋନ୍ ବିଜି ଆସିଲା କି ଏନଗେଜ୍ ଆଇଲା, ହ୍ୱାଟ୍ସଅପ୍ ବି କରିପାରିବେ।
ହ୍ୱାଟ୍ସଆପ୍ କଲ୍ କରିପାରିବେ, ଲୋକେସନ୍ ବି ମାଗିପାରିବେ।
Google Map ରେ ବି ଅଛି।
ବି ଲୋକେସନ୍ ଅପଡେଟ୍ ଅଛି।
ପାଖାପାଖି ହେଲେ ଫୋନ୍ କଲେ ବି ଗାଇଡ଼ କରି ପିଲା ଆପଣଙ୍କୁ ନେଇ ଆସିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟରରୁ। ନାଇସ୍ ଲାଗିଲା ନା ନାଇଁ ଭିଡ଼ିଓ, ମତାମତ ଦେବା ଯଦି ନ ଭୁଲି। ନମସ୍କାର।
ନମସ୍କାର।